ବିଜେପି ଆମ କାମ।
ଯାହାକୁ ଆମର ପସନ୍ଦ ଯେମିତି ମନ ହେବ, ଗଲା ପରେ ସେଇଠି ଯାହାକୁ ମନ ହେଲା ତାକୁ ଦିଆହେବ।
ମନ୍ମଥ ରାଉତରାୟ ତ ଏବେ ସେ ଆସିଲେ, ତାଙ୍କୁ ଆମେ ଚିହ୍ନି ନଥିଲୁ।
ସେମିତି ହେଲେ ତ ଆମେ ବିଜେପିକୁ ସମର୍ଥନ କରିବୁ, ବିଜେପିକୁ, ଅପରାଜିତା ଷଡ଼ଙ୍ଗୀ। ଆଉ ନହେଲେ ବି ଯେତିକି କରିଛନ୍ତି ତାଙ୍କ ଇଏ ଅନୁସାରେ କରିଛନ୍ତି ଭଲ।
2024 ନିର୍ବାଚନ ଆଖି ସାମ୍ନାରେ, ଯଦି ଆମେ କହିପାରିବା ରାଜନୀତିର ସରଗମ ରହିଛି ଏବେ ଗରମ। ଆମେ ଆସିକି ପହଞ୍ଚିଛୁ ମଧ୍ୟମ ନିର୍ବାଚନ ମଣ୍ଡଳୀରେ। ଜନତାଙ୍କ ପାଖରୁ ନବା ଜୟ ଜନତାର କ'ଣ ରହିଛି ଲୋକଙ୍କର ମତାମତ, କାହାକୁ ସମର୍ଥନ ଦେବେ 2024ରେ। ଆମ ପାଖରେ ଜଣେ ଅଛନ୍ତି, ସ୍ୱାଗତ କରିବି ଆପଣଙ୍କୁ, ଜୟ ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ।
ସେମିତି ହେଲେ ତ ଆମେ ବିଜେପିକୁ ସମର୍ଥନ କରିବୁ, ବିଜେପିକୁ, ଅପରାଜିତା ଷଡ଼ଙ୍ଗୀ। ଆଉ ନହେଲେ ବି ଯେତିକି କରିଛନ୍ତି ତାଙ୍କ ଇଏ ଅନୁସାରେ କରିଛନ୍ତି ଭଲ। କରିବେ କି ନ କରିବେ କହିହେବନି, କିନ୍ତୁ ଯେତେବେଳେ ବି ଅପରାଜିତା ଷଡ଼ଙ୍ଗୀ ସେଇଠି ଅଲଗା ନା, ତାଙ୍କ ଆଗରେ ଇଏ ସମାନ। ଏ ଯାହା ହେଲେ ବି ଚେଞ୍ଜ ହେବାଟା ଦରକାର, ବିଜେପି ଏଥର ଆସିବା ଦରକାର।
ସେମିତି ତ କିଛି ଆମେ ଇଏ କରୁନୁ, ଆମେ ଯାହା ଯିଏ ଭଲ ଲାଗିବ ତାକୁ ଦେବୁ।
ଅପରାଜିତା ଷଡ଼ଙ୍ଗୀ, ମନ୍ମଥ ରାଉତରାୟ ଆଉ କଂଗ୍ରେସରେ ୟାଜିର ନବାଜ, କାହାକୁ ଦେବେ ଭୋଟ?
ସେମିତି ମୁଁ କିଛି ଡିସାଇଡ଼୍ କରିନି।
ତଥାପି କାହାକୁ ସମର୍ଥନ କରିବେ?
ହଁ ନାଇଁ କି?
ଅପରାଜିତା ଷଡ଼ଙ୍ଗୀ
ଯାହା ହେଲେ ବି ତ ଅପରାଜିତା ଷଡ଼ଙ୍ଗୀ ତ ମ୍ୟୁନିସିପାଲିଟିରେ ଥିଲେ ନା, ତାକୁ ପ୍ରାୟ ଆମେ ଇଏ କରୁଛୁ।
ତାହେଲେ ଆପଣ ଯଦି ଲୋକସଭା ପ୍ରାର୍ଥୀ ଅପରାଜିତା ଷଡ଼ଙ୍ଗୀକୁ ବାଛୁଛନ୍ତି?
ମୁଁ ବାଛିନି ସେମିତି ନାହିଁ, ଆମେ ଚିହ୍ନିଛୁ ବେଶୀ ତାଙ୍କୁ ନା।
ଆଉ ବିଧାନସଭାରେ କାହାକୁ ଆପଣ ଭୋଟ ଦେବେ ବୋଲି କହୁଛନ୍ତି?
ହଁ ନାଇଁ, ସେମିତି ଆଜ୍ଞା ମୁଁ କହିପାରିବିନି।
ଯଦି ଆପଣ କାହାକୁ ସମର୍ଥନ କରିବେ?
ସେମିତି ମୋର କିଛି ଇଏ ନାହିଁ ଯେ କାହାକୁ ଦେବି ବୋଲି। ଦେଖିବି ଯିଏ ଯାହାକୁ ଭଲ ଲାଗିବ ତାକୁ ଦେବି। ସେମିତି ନା କହିପାରିବିନି ନା ସେମିତି ଇଏ କରି।
ତଥାପି ଆଖି ଦୃଶ୍ୟ କିଏ ଭଲ ରହିଛି? କାହିଁକିନା ଅନ୍ତ ଜେନା ଏଇଠି ଥିଲେ ବିଧାୟକ, ତ ସେମିତି କାହାକୁ ଆପଣ ଆଖିରେ ରଖୁଛନ୍ତି?
ସେମିତି ମୁଁ କହିପାରିବିନି। ନା, ସେ ପରିବର୍ତ୍ତନ ନିଶ୍ଚୟ ରହିଛି ମାନେ ତ ପରିବର୍ତ୍ତନ ନିଶ୍ଚୟ ଇଏ, ସେମିତି କିଛି ନାହିଁ।
ପରିବର୍ତ୍ତନ ଚାହୁଁଛନ୍ତି?
କିନ୍ତୁ ଯାହାକୁ ଆମର ପସନ୍ଦ ଯେମିତି ମନ ହେବ, ଗଲା ପରେ ସେଇଠି ଯାହାକୁ ମନ ହେଲା ତାକୁ ଦିଆହେବ।
ଆମର ସମର୍ଥନ ଯିଏ ଭଲ କରେ ତାକୁ ସମର୍ଥନ ଦେବା, ବୁଝିପାରିଲେ କି? ବିଗତ 25 ବର୍ଷ ହେଲା ବିଜୁ ଜନତା ଦଳ ଇଏରେ ଅଛନ୍ତି, ଚାଲିଛି। କିନ୍ତୁ ଏଥରକ ଦେଖାଯାଉ, ଯିଏ ଭଲ କରେ ତାକୁ ଦିଆଯିବ।
ତଥାପି କାହାକୁ ସମର୍ଥନ ଦେବେ? ତିନିଟା ଆପଣଙ୍କ ପାଖରେ ତିନି ଜଣ ପ୍ରାର୍ଥୀ,
ଏମିତି ଦେଖନ୍ତୁ, ତିନିଟା ଅପସନ୍ ସବୁବେଳେ ଏବେ ବୋଲେ ସବୁବେଳେ କଂଗ୍ରେସ, ବିଜେପି, ବିଜେଡ଼ିରେ ଅଛି। କିନ୍ତୁ ଆମ ପ୍ରାର୍ଥୀ ସାମ୍ନାରେ ଅଛନ୍ତି, କିନ୍ତୁ ଆମକୁ ଯିଏ ଭଲ କରୁଛି ଆମେ ତାଙ୍କୁ ଦେବୁ।
ପ୍ରାର୍ଥୀ ବି ଆପଣଙ୍କ ସାମ୍ନାରେ, ବିଜେପି 5 ବର୍ଷ ହେଲାଣି ସାଂସଦ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ।
ଅଛନ୍ତି, କିନ୍ତୁ
ହଁ, ଏବେ ଅଛନ୍ତି ମନ୍ମଥ ରାଉତରାୟ ଆସିଲେ ମଇଦାନକୁ, କ'ଣ ଭାବିଛନ୍ତି?
ଆଜ୍ଞା ମନ୍ମଥ ରାଉତରାୟ ତ ଏବେ ସେ ଆସିଲେ, ତାଙ୍କୁ ଆମେ ଚିହ୍ନି ନଥିଲୁ। ଖାଲି ସୁର ରାଉତରାୟଙ୍କ ହିସାବରେ ତାଙ୍କୁ ଚିହ୍ନିବା କଥା, ସୁର ରାଉତରାୟଙ୍କ ନାଁରେ ତାଙ୍କୁ ଆମେ ଚିହ୍ନିଲୁ, ସେ ବର୍ତ୍ତମାନ ଆସିଛନ୍ତି। କିନ୍ତୁ ବିଜେଡ଼ି ବର୍ତ୍ତମାନ ଇଏ ଟ୍ରେଣ୍ଡରେ ଅଛି, ଯେଉଁଟାକି 25 ବର୍ଷ ହେଲା ସେ ପୁରା ଇଏ କରୁଛନ୍ତି, ବୁଝିପାରିଲେ କି? ତାପରେ ଆମ ବସ୍ତି ବାସୀଙ୍କ ପାଇଁ ବିଜେଡ଼ି ବହୁତ କିଛି କରିଛି, ବୁଝିପାରିଲେ କି? ଲୋକ ସମସ୍ତେ ବିଜେଡ଼ି ଉପରେ ସନ୍ତୁଷ୍ଟ। ତ ଆମେ ଚାହୁଁଛୁ ବିଜେଡ଼ି ଆସୁ, କାହିଁକିନା ଦେଖନ୍ତୁ ଯେଉଁ ବୃଦ୍ଧମାନଙ୍କୁ ଭତ୍ତା ଆଉ ସ୍କୁଲରେ ପିଲାଙ୍କୁ ସାଇକେଲ ଫାଇକେଲ ସବୁ ଦେଇଛନ୍ତି, ପିଲା ସମସ୍ତେ ଖୁସି।
ଯଦି
ଆମେ ବି ଅଛୁ, ଆମ ବସ୍ତିମାନଙ୍କୁ ବି ପଟ୍ଟା ବି ମିଳିଛି। ଅବଶ୍ୟ ସେଟା ପଟ୍ଟା ନାହିଁ କହୁଛନ୍ତି, କିନ୍ତୁ ଯେତେ ଆମକୁ ଗୋଟେ ମିଳିଲା ଯେ କି ଆମକୁ ଗୋଟେ ଦେଇଛନ୍ତି, ଆମର ପ୍ରମାଣ ଅଛି ଆମେ ଏ ବସ୍ତିରେ ରହୁଛୁ। କାଲି ପରଦିନ ଯଦି ଆମକୁ ଚେଞ୍ଜ କରିବେ, ସେ ପଟ୍ଟା ବାବଦରେ ଆମକୁ କେଉଁଠି ଘର ଦେବେ? କାହିଁକିନା ବର୍ତ୍ତମାନ ଆପଣ ଉତ୍କଳ ସ୍କୁଲ ହସ୍ପିଟାଲ ଯେଉଁ ଅଛି, ଯେଉଁ ଘର ଗୁଡ଼ା ଦିଆହେଇଛି, ସେ ବସ୍ତିବାଲାଙ୍କୁ ଉଠାଇକି ଗୋଟେ ଭୁବନେଶ୍ୱର ଆମେ ତ ସ୍ଥାୟୀ ବାସିନ୍ଦା ହେଇପାରୁଛୁ ନା। ଆମର ବିଶ୍ୱାସ ଅଛି ଯେ ନବୀନ ବାବୁ ଆମ ପାଇଁ ଏଇଟା କରିଛନ୍ତି। କାଲି ପର୍ଯ୍ୟନ୍ତ ଯଦି ଆମ ବସ୍ତି ଉଠିଲେ ଆମକୁ ଘର ମିଳିବ ବୋଲି ଆମକୁ ଆଶା। ବିଧାନସଭା ଆମେ ସବୁ ମୋଦି, ଆମେ ବିଧାନ ମାନେ ସେଣ୍ଟରରେ ଆମେ ମୋଦି ଚାହୁଁଛୁ, ବୁଝିପାରିଲେ ତ? ମୋଦି ଆସିବା ପରେ ବହୁତ ଚେଞ୍ଜ, ଆପଣ ବି ଜାଣିଛନ୍ତି ରାଜ୍ୟରେ।
ଆମ ରାଜ୍ୟରେ
କିନ୍ତୁ ଆମେ ମୋ ମତଟା କହୁଛି କି ବିଜେଡ଼ି ଠିକ୍।
ଅପରାଜିତା ଷଡ଼ଙ୍ଗୀ, ମନ୍ମଥ ରାଉତରାୟ, ୟାଜିର ନବାଜ, କାହାକୁ ଆପଣ ଲୋକସଭା ପ୍ରାର୍ଥୀ ଭାବରେ ସମର୍ଥନ ଦେବେ?
ଆମ ବାବାଇକୁ ଦେଉଛୁ।
ବାବା ମାନେ କି?
ବାବୁ ସିଂ।
ବାବୁ ସିଂ।
ଆଜ୍ଞା।
ଲୋକସଭା ପ୍ରାର୍ଥୀ ଅଛନ୍ତି ଅପରାଜିତା ଷଡ଼ଙ୍ଗୀ, ମନ୍ମଥ ରାଉତରାୟ, ୟାଜିର ନବାଜ। ବିଜେପି, ବିଜେଡି, କଂଗ୍ରେସ, କାହାକୁ ସପୋର୍ଟ କରିବେ?
ବିଜେପି ଆମ କାମ।
ବିଜେପି।
ଆଜ୍ଞା।
ଆଉ ବିଧାୟକ ଭାବରେ କାହାକୁ ଦେଖିବା ପାଇଁ ଚାହୁଁଛନ୍ତି?
ପଡ଼ିଆ ଷଡ଼ଙ୍ଗୀ।
ଅପରାଜିତା ଷଡ଼ଙ୍ଗୀ ଲୋକସଭା, ବିଧାନସଭା ଅନ୍ତ ଜେନାକୁ ଦେଖିବା ପାଇଁ ଚାହାନ୍ତି? ଏବେ ଅନ୍ତ ଜେନା ଅଛନ୍ତି ଆପଣଙ୍କର ବିଧାୟକ।
ଅନ୍ତ ଜେନାକୁ ଆମେ ଏତେ ଏଇଟା ନାହିଁ।
ବିଜେପି ଦେବେ ନା ବିଜେଡି ଦେବେ ନା କଂଗ୍ରେସ?
ହଁ, ବିଜେପି।
ବିଜେପି।
ଆଜ୍ଞା।